ଖେଳ ଏବଂ ଖେଳନା ଭାଗ ୨। ଖେଳ, ଖେଳନା ଏବଂ ପିଲାମାନଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଖେଳ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ପ୍ରାୟତଃ ଆମ ପିଲାମାନଙ୍କ ପାଇଁ ବଜାରରୁ ଦାମୀ ଖେଳନା କିଣିଥାଉ, କିନ୍ତୁ ଯଦି ଆମେ ଚାହିଁବା, ଆମେ ଘରୋଇ ଜିନିଷରୁ ମଧ୍ୟ ଅନେକ ଖେଳନା ତିଆରି କରିପାରିବା। ତେବେ ଚାଲନ୍ତୁ ଆଜି ଏହି ଭିଡ଼ିଓ ସାହାଯ୍ୟରେ ଜାଣିବା ଯେ କେଉଁ ଖେଳନା ପିଲାର କେଉଁ କେଉଁ ବିକାଶରେ ସାହାଯ୍ୟ କରେ ଏବଂ କେଉଁ ଖେଳନା ଘରେ ପ୍ରସ୍ତୁତ କରାଯାଇପାରିବ।
ଜନ୍ମରୁ ୬ ମାସ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ନାଚୁଥିବା ବେଲୁନ। ବେଲୁନରେ ଗୋଟିଏ ପଇସା ଭର୍ତ୍ତି କରନ୍ତୁ। ପଇସାକୁ ବେଲୁନରେ ବାନ୍ଧନ୍ତୁ। ବେଲୁନ ଫୁଲାଇ ଗୋଟିଏ ଗଣ୍ଠି ପକାନ୍ତୁ। ବେଲୁନ ଉପରେ ଆଖି, ନାକ ଏବଂ ପାଟି ତିଆରି କରି ପିଲାମାନଙ୍କ ଆଗରେ ବେଲୁନ ହଲାଇ ଦେଖାନ୍ତୁ। ପିଲା ବେଲୁନକୁ ଧରିବାକୁ ଚେଷ୍ଟା କରିବ। ଏହା ପିଲାର ଶାରୀରିକ ବିକାଶରେ ସାହାଯ୍ୟ କରିଥାଏ। ତା ସହିତ ଏକାଗ୍ରତା ବଢ଼ାଇବାର କ୍ଷମତାକୁ ବଢ଼ାଇଥାଏ। ୬ରୁ ୧୨ ମାସ ବୟସର ପିଲାମାନଙ୍କ ପାଇଁ ସ୍ପଞ୍ଜ କଣ୍ଢେଇ। ଏକ ନରମ ସ୍ପଞ୍ଜକୁ ନେଇ ଅନୁମାନ କରି ମୁଣ୍ଡ ଏବଂ ଶରୀରର ଅନ୍ୟ ଅଂଶକୁ ରବରରେ ବାନ୍ଧନ୍ତୁ। କାନ ତିଆରି କରିବା ପାଇଁ ଉପରର ଉଭୟ ପାର୍ଶ୍ୱରେ ରବର ବାନ୍ଧନ୍ତୁ। ଏବେ ଗୋଟିଏ ପେନ୍‌ରେ ଖେଳନା ଉପରେ ଆଖି, ନାକ ଏବଂ ମୁହଁ ତିଆରି କରନ୍ତୁ। ପିଲାକୁ ହାତରେ କଣ୍ଢେଇକୁ ଧରି ଦବାଇବା ପାଇଁ ଉତ୍ସାହିତ କରନ୍ତୁ। ଏହି ଖେଳ ପିଲାର ଛୋଟ ମାଂସପେଶୀ ଯେପରିକି ଆଙ୍ଗୁଠିର ବିକାଶରେ ସାହାଯ୍ୟ କରେ। ଆହୁରି ମଧ୍ୟ ପିଲା ଏକ ନୂଆ ଖେଳନା ସହିତ ଖେଳିବାର ଆନନ୍ଦ ପାଇବେ। ୧ରୁ ୨ ବର୍ଷ ବୟସର ପିଲାମାନଙ୍କ ପାଇଁ ଚକ୍ରି। କାର୍ଡବୋର୍ଡ କିମ୍ବା ପୁରୁଣା ଖାତାର ମଲାଟ ନିଅନ୍ତୁ ଏବଂ ଏହାକୁ ସମାନ ଭାବରେ ଗୋଲାକାର ଆକାରରେ କାଟି ଦିଅନ୍ତୁ। ବର୍ତ୍ତମାନ ସେହି ଆକାରଗୁଡ଼ିକ ମଧ୍ୟରେ ଛିଦ୍ର ବା କଣା କରନ୍ତୁ। ଉଭୟ ଛିଦ୍ର ବା କଣା ଦେଇ ଏକ ମୋଟା ସୂତା ପୂରାଇ ଗୋଲ ଗୋଲ ବୁଲାଇ ଚକ୍ରିର ମଜା ନିଅନ୍ତୁ। ଏହି ଖେଳ ମାଧ୍ୟମରେ ପିଲା ଆଖି, ହାତ ଏବଂ ଆଙ୍ଗୁଠି ଉପରେ ନିୟନ୍ତ୍ରଣ କରିବା ଶିଖିଥାଏ। ତା ସହିତ ଏକାଗ୍ରତା ହେବାର କ୍ଷମତା ମଧ୍ୟ ବଢ଼ିଥାଏ।
୨ରୁ ୩ ବର୍ଷର ପିଲାମାନଙ୍କ ପାଇଁ ଆକାରଗୁଡ଼ିକୁ ଚିହ୍ନିବା। କାର୍ଡ଼ବୋର୍ଡ଼ରେ ସ୍କେଚ୍ ପେନ୍ କିମ୍ବା ରଙ୍ଗ ପେନସିଲରେ ଗୋଲାକାର, ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ତିଆରି କରନ୍ତୁ। ସେହିପରି ଅନେକ କାର୍ଡ଼ବୋର୍ଡ଼ରେ ଗୋଲାକାର, ତିନିକୋଣିଆ ଏବଂ ଚାରିକୋଣିଆ ଚିତ୍ର ତିଆରି କରି ଆକାରଗୁଡ଼ିକୁ କାଟି ଦିଅନ୍ତୁ। ପିଲାଙ୍କ ସାମ୍ନାରେ କାର୍ଡ଼ବୋର୍ଡ଼ ଏବଂ କାଟିଥିବା ଆକାର ଖଣ୍ଡଗୁଡ଼ିକ ରଖନ୍ତୁ। କାର୍ଡ଼ବୋର୍ଡ଼ ଉପରେ ଥିବା ଆକାରଗୁଡ଼ିକୁ ଦେଖି ସେଥିରେ କାଟିଥିବା ଆକାର ଖଣ୍ଡଗୁଡ଼ିକ ରଖିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏହି ଖେଳ ପିଲାକୁ ଆକାର ଚିହ୍ନିବାରେ ସାହାଯ୍ୟ କରେ। ଏହା ସହିତ ପିଲାର ଶାରୀରିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ହୋଇଥାଏ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି। ଏହିପରି କିଛି ନୂଆ ଖେଳ ଏବଂ ଖେଳନା ବିଷୟରେ ସୂଚନାକୁ ନେଇ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।